ରାଜଧାନୀରୁ ଗିରଫ ହେଲା ଡିକି ଭଙ୍ଗା ଲୁଟେରା। ସ୍କୁଟି ଡିକି ଭାଙ୍ଗି ନେଇଯାଉଥିଲା ଟଙ୍କା ଓ ଦାମୀ ଜିନିଷ। ବିଭିନ୍ନ ଗଳି କନ୍ଦି ଓ ରାସ୍ତାରେ ଥିବା ଗାଡ଼ିଗୁଡ଼ିକୁ କରୁଥିଲା ଟାର୍ଗେଟ। ରେକି କରିବା ସହିତ ମୌକା ଦେଖି ଭାଙ୍ଗୁଥିଲା ଗାଡ଼ି ଡିକି। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଗତ 10 ତାରିଖରେ ଦିବାଲୋକରେ ସ୍କୁଟି ଡିକି ଭାଙ୍ଗି 15,700 ଟଙ୍କା ସହିତ ତିନୋଟି ଦାମୀ ସନଗ୍ଲାସ୍ ଲୁଟି ନେଇଥିଲା ଲୁଟେରା ଜଣକ। ସିସିଟିଭି ଆଧାରରେ ଯାଞ୍ଚ ପ୍ରକ୍ରିୟା ପରେ ବିଭିନ୍ନ ଜାଗାରେ ଚଢ଼ାଉ କରି ଅଭିଯୁକ୍ତ ସତ୍ୟଜିତ ସାହୁ ଓରଫ ଜଟିଆକୁ ଗିରଫ କରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ତେବେ ଗିରଫ ସତ୍ୟଜିତଙ୍କ ଠାରୁ କେବଳ ତିନୋଟି ଚଷମା ଜବତ ହୋଇଛି। ପୂର୍ବରୁ ସତ୍ୟଜିତଙ୍କ ନାମରେ ଚନ୍ଦ୍ରଶେଖରପୁର, ଖଣ୍ଡଗିରି ଥାନାରେ ଏକାଧିକ ମାମଲା ରହିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।